ତାପରେ ମନ୍ତ୍ରୀ ପରିଷଦ ସହିତ ବସି କଥା ହେଲା ପରେ ଭୋଜନ କରିବି ପାର୍ଟି ଅଫିସରୁ। ଦଳୀୟ କାର୍ଯ୍ୟାଳୟରେ କାଲି ବୈଠକ ସାରିକି ପୁଣି ରାତିରେ ବ୍ୟାକ୍ କରିବେ, 9:20ରେ ବ୍ୟାକ୍ କରିବେ।
ଗୋଟେ ଦେଖିବା, ସାଙ୍ଗଠନିକ ବୈଠକ ରହିବ ଗୋଟେ ଜିଲ୍ଲାସ୍ତରୀୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିଲ୍ଲାସ୍ତରୀୟ ବୈଠକ, ଏ ଭିତରେ ଗୋଟେ ଗ୍ରାଉଣ୍ଡକୁ ସଭାପତି ଆସୁଛନ୍ତି, ଏ ବାଟ ଦେଇ ଯାଉଛି, କର୍ମୀଙ୍କ ପାଖକୁ ପହଞ୍ଚୁଛି।
ଗ୍ରାସରୁଟ୍ ସେ ସମସ୍ତେ ଆମ ରାଷ୍ଟ୍ରୀୟ ସଭାପତି ବି ଗ୍ରାସରୁଟ୍ ଉଠିଛନ୍ତି ନା, ତଳୁ ସମସ୍ତେ କାର୍ଯ୍ୟ କରୁ କରୁ, ସମସ୍ତେ ତଳୁ କାମ କରି କରୁ ଗ୍ରାସରୁଟ୍ରୁ ଉଠିଛନ୍ତି ସମସ୍ତେ।
ସାର୍, ସଂଗଠନ ସରକାର ଭିତରେ କେମିତି ସମନ୍ୱୟ ରହି କାମ କରାଯିବ, ଏହା ଉପରେ ମଧ୍ୟ ଆଲୋଚନା ହେବ।
ସମନ୍ୱୟ ରହି କାମ ଚାଲିଛି 2 ବର୍ଷ ହେଲା, ତ କିଛି ଅସୁବିଧା ହେଇନି। ଆହୁରି ତାକୁ କେମିତି ଆହୁରି ପରିପୁଷ୍ଟ କରାଯିବ ସବୁ ବିଷୟରେ ଚର୍ଚ୍ଚା ହେବ।
ସବୁ ମନ୍ତ୍ରୀଙ୍କ
ପୌର ନିର୍ବାଚନ ସେସବୁ ବିଷୟରେ କିଛି ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏହି ସମୟରେ ଆସୁଛନ୍ତି ଏବଂ ଆଗକୁ ସରକାର
କେମିତି ତାର ରଣନୀତି?
ପ୍ରଥମ ଥର ଆସିଛନ୍ତି, ସମସ୍ତଙ୍କ ତ ଭେଟଘାଟ ହବ। ପୁଣି ଯୋଜନା ତ ରାଜ୍ୟରେ ଆମେ କରିବୁ, ରାଜ୍ୟର ଯୋଜନା ହବ, ତା ଦେହରେ ଯୋଉ ତାଙ୍କ ପରାମର୍ଶ ଟାଇମ୍ ଟୁ ଟାଇମ୍ ମିଳିବ। ଇଲେକ୍ସନ ଲମ୍ବା ଅଛି, ଡେରି ଅଛି ଇଲେକ୍ସନ, ନିଶ୍ଚିତ ଭାବରେ ତାଙ୍କ ପରାମର୍ଶ ମିଳିବ।
ସାର୍, ବହୁତ ଆହୁରି ପଦ କହିବା ଚାଲେ, ଯେଉଁ କର୍ପୋରେସନ କତି ମନ୍ତ୍ରୀ ପଦ କଥା କୁହାଯାଉ, ଏ ଭିତରେ କିଛି ଆଲୋଚନା ହେବାର ଅଛି କି ନା କେମିତି କଣ ସାର୍?
ସେ ବିଷୟ ଆଲୋଚନା ଏଠି ହେବାର କିଛି ନାହିଁ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଗକୁ ନିର୍ବାଚନ ଯଦିଓ ଡେରି ଅଛି, ସେ ବାବଦରେ କଣ ଆଲୋଚନା କରାଯାଉଛି ଏବଂ ଯେହେତୁ ନିତିନ ନବୀନଙ୍କର ଇଏ ପ୍ରଥମ ଓଡ଼ିଶା ଗସ୍ତ ରହୁଛି ଏବଂ ଯେତେବେଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତାପରେ ପୁରୀରୁ ଫେରିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର ବୈଠକ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଥିରେ ରାଜ୍ୟ ସରକାର, ବହୁ ମନ୍ତ୍ରୀ, ବିଜେପି କର୍ମକର୍ତ୍ତା, ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ରହିବେ ଏବଂ ୟା ସହିତ ରାଜ୍ୟ ବିଜେପି କୋର କମିଟି ସହ ସଂଗଠନର ସ୍ଥିତି ଏବଂ ଆଗାମୀ ରଣନୀତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିବେ ନିତିନ ନବୀନ ଏବଂ ଏ ବାବଦରେ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଯାହା ମନମୋହନ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଇଏ ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ 9ଟା ସମୟରେ ପୁଣି ଥରେ ଫେରିଯିବା ନେଇ ମଧ୍ୟ ସେଡ୍ୟୁଲ ରହିଛି। ବିସ୍ତୃତ ଖବର ଉପରେ ଆମର ନଜର ରହିଛି।